ଆଗକୁ ଆସିବେ, ତାହେଲେ ଇରାନ କହିଛି କି ଏହି ସର୍ତ୍ତଗୁଡ଼ିକ ଆମେରିକା ମାନିବା ଦରକାର ଏବଂ ଇରାନ ଏ ଯେଉଁ ବଡ଼ ସର୍ତ୍ତ ଏବେ ରଖିଛି ତାକୁ ନେଇ ଆଲୋଚନା କରାଯାଉଛି। ଆମେରିକାର ଯୁଦ୍ଧ ବିରତି ପ୍ରସ୍ତାବକୁ ଇରାନ ଖାରଜ କରିବା ପରେ ଏବେ ଏଇ 5 ନୂଆ ସର୍ତ୍ତ ରଖିଛି। କ'ଣ ସେ ସର୍ତ୍ତ ରଖିଛି ଇରାନ? ସେଗୁଡ଼ିକ ହେଉଛି କି ପ୍ରଥମେ ଇରାନ ଉପରେ ଆକ୍ରମଣ ବନ୍ଦ ହେବା ଦରକାର ଏବଂ ବନ୍ଦ ହେବା ସହିତ ଆମେରିକା ଗ୍ୟାରେଣ୍ଟି ଦେବା ଦରକାର କି ଇରାନ ଉପରେ ଆକ୍ରମଣ ହେବନି, ଯୁଦ୍ଧ ବିରତି ପରେ ଆଉ ଯୁଦ୍ଧ ହେବନି ବୋଲି ଆମେରିକା ଗ୍ୟାରେଣ୍ଟି ଦେବା ଦରକାର। ସେହିପରି ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଯାହା ହେଇଛି ତାର କ୍ଷତିଭରଣା ଆମେରିକା କରିବା ଦରକାର। ସାରା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେବା ଦରକାର ବୋଲି ଇରାନ ସର୍ତ୍ତ ରଖିଛି। ସେହିପରି ଗୁରୁତ୍ୱପୂର୍ଣ୍ଣ ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଆନ୍ତର୍ଜାତୀୟ ମାନ୍ୟତା ମିଳୁ, ଇରାନର ହିଁ କେବଳ ଅଧିକାର ସେଠି ଅଛି ବୋଲି ଆନ୍ତର୍ଜାତୀୟ ମାନ୍ୟତା ମିଳୁ, ଏଭଳି ସର୍ତ୍ତ ମଧ୍ୟ ଇରାନ ଆମେରିକା ଆଗରେ ରଖିଛି। ସେପଟେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଏହି ସପ୍ତାହ ଶେଷ ଆଡ଼କୁ କଥାବାର୍ତ୍ତା ହେଇପାରେ, କାରଣ ଡୋନାଲ୍ଡ ଟ୍ରମ୍ପ ଯେଉଁ 5 ଦିନର ଅସ୍ତ୍ର ବିରତି କଥା ପ୍ରଥମେ କହିଥିଲେ ତାକୁ ମାତ୍ର ଆଉ 2 ଦିନ ବାକି ଅଛି। 2 ଦିନ ପରେ ସରୁଛି ଡୋନାଲ୍ଡ ଟ୍ରମ୍ପଙ୍କର ଡେଡଲାଇନ୍। ମୁଁ ଆପଣଙ୍କୁ ଦୁଇଟି ଚିତ୍ର ବା ଦୁଇଟି ପ୍ଲେଟ୍ ଜରିଆରେ ଆପଣଙ୍କୁ ସେ ସୂଚନା ଦେବାକୁ ଚାହୁଁଛି, କାରଣ ଟ୍ରମ୍ପ ବାରମ୍ବାର କହିଥିଲେ କି ଏ ଯୁଦ୍ଧ ଶେଷ ଆଡ଼କୁ ଯାଉଛି ଏବଂ ଇରାନ ସହିତ କଥାବାର୍ତ୍ତା ପାଇଁ ଆମେ ପ୍ରସ୍ତୁତ ଅଛୁ, ସର୍ତ୍ତ ରଖାଯାଇଛି। କିନ୍ତୁ ଟ୍ରମ୍ପଙ୍କର ଇଏ ସର୍ତ୍ତ ଇରାନ ଏବେ ମାନିବାକୁ ନାରାଜ ଅଛି। ଇରାନକୁ ନେଇ ଏବେ ପୁଣି ଥରେ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି ଯେ ଆମେରିକା ସହିତ ଡିଲ୍ ପାଇଁ ଇରାନ ଚାହୁଁଛି, କିନ୍ତୁ ନିଜ ଲୋକମାନଙ୍କୁ ଡରୁଛନ୍ତି ଇରାନର ପ୍ରତିନିଧି। ଇରାନର ପ୍ରତିନିଧିଙ୍କ ମନରେ ମୃତ୍ୟୁର ଭୟ ଅଛି, ନିଜ ଲୋକଙ୍କ ଦ୍ୱାରା କାଳେ ହତ୍ୟାର ଶିକାର ହେବେ, ସେଇ ଆଶଙ୍କାରେ ଏବେ ଇରାନର ପ୍ରତିନିଧି ଡିଲ୍ କରିବାକୁ ଆସୁନାହାନ୍ତି। ଯେକୌଣସି ପରିସ୍ଥିତିରେ ଆମେରିକା ସହିତ ଚୁକ୍ତି କରିବାକୁ ଇରାନ ଚାହୁଁଛି, ହେଲେ ଇରାନର ଶାସନକର୍ତ୍ତା ଆଉ ଆଲୋଚନାକାରୀମାନେ ନିଜ ଦେଶର ଜନତାଙ୍କ ଆକ୍ରୋଶକୁ ନେଇ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଚୁକ୍ତି ନହେଲେ ଇରାନରେ ଗୃହଯୁଦ୍ଧ ଭଳି ସ୍ଥିତି ଉପୁଜିପାରେ ବୋଲି ଟ୍ରମ୍ପ ଆଜି ପ୍ରତିକ୍ରିୟାରେ କହିଛନ୍ତି। ତ ଆମେରିକା ଯୁଦ୍ଧ ବିରତି ନେଇ ଯୁଦ୍ଧରେ ବ୍ରେକ୍ ପାଇଁ ଇରାନ ଆଗରେ ଯେଉଁ ସବୁ ସର୍ତ୍ତ ରଖିଥିଲା ମଧ୍ୟସ୍ଥିଙ୍କ ଜରିଆରେ, ଏବେ ସେଥିରେ ଅରାଜି ହେଇଛି ଇରାନ ଏବଂ ଇରାନ ଏବେ ନୂଆ ସର୍ତ୍ତ ରଖିଛି। ଆମେରିକା ଆଗରେ ଇରାନର ଏ 5ଟି ନୂଆ ସର୍ତ୍ତ ମୁଁ ଆପଣଙ୍କ ସାମ୍ନାକୁ ଆଣିଛି। ପ୍ରଥମେ ଯୁଦ୍ଧ ବନ୍ଦ ହେବା ଦରକାର ଏବଂ ଆମେରିକା ପରବର୍ତ୍ତୀ ବା ଭବିଷ୍ୟତ ସମୟରେ ଯେମିତି ଇରାନ ଉପରେ ଆଟାକ୍ ନ କରିବ ସେ ନେଇ ଗ୍ୟାରେଣ୍ଟି ଦେବା ଦରକାର। ଇଏ ସବୁଠୁ ବଡ଼ ସର୍ତ୍ତ ଯାହା କୁହାଯାଇଛି। ଆମେରିକା ଉପରେ ଆକ୍ରମଣ ବନ୍ଦ କରିବା ପାଇଁ, ଇରାନ ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଆମେରିକା ଗ୍ୟାରେଣ୍ଟି ଦେବା ଦରକାର, ଯୁଦ୍ଧ ବନ୍ଦ ପାଇଁ ଗ୍ୟାରେଣ୍ଟି ଦେବା ଦରକାର। ଯୁଦ୍ଧରେ ଇରାନର ଯାହା ସବୁ କ୍ଷତି ହେଇଛି କ୍ଷତିଭରଣା ଆମେରିକା କରିବା ଦରକାର। ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେଉ, ତା ସହିତ ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ, ଏଭଳି ଦାବି ଇରାନ ତରଫରୁ କରାଯାଇଛି। ଏସବୁ ସର୍ତ୍ତ ଗୁଡ଼ିକ ରଖାଯାଇଛି। ଯଦି ଆମେରିକା ଆଲୋଚନା ପାଇଁ ଇରାନ ପାଖକୁ ଆସିବ ବା ଆଲୋଚନା ଆଗକୁ ବଢ଼ିବ, ତାହେଲେ ଏହିସବୁ ସର୍ତ୍ତ ଗୁଡ଼ିକ ସହିତ ଇରାନ ଆଗକୁ ବଢ଼ିବ ବୋଲି ସଫା ସଫା ଶୁଣାଇ ଦେଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା। ଏହାପରେ ସେ କହିଛନ୍ତି କି ଇରାନ ଡିଲ୍ କରିବା ପାଇଁ ତ ରାଜି ଅଛି, କିନ୍ତୁ ଇରାନର ଯେଉଁମାନେ ପ୍ରତିନିଧି ଅଛନ୍ତି, ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ସେମାନେ ଏବେ ନିଜର ଇରାନର ଲୋକଙ୍କୁ ଡରୁଛନ୍ତି। ଇରାନରେ ଗୃହଯୁଦ୍ଧ ଭଳି ପରିସ୍ଥିତି ଉପୁଜିପାରେ ଯଦି ଆଗକୁ ସ୍ଥିତିରେ ନିୟନ୍ତ୍ରଣ ନ ଆସେ। ଏଇଭଳି କିଛି ସଂକେତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସମୟରେ ଦେଇଛନ୍ତି। ତ ଆମେରିକା ଆଉ ଇରାନ ଭିତରେ ଯୁଦ୍ଧରେ ଲାଗିବ କି ବ୍ରେକ୍? 5 ଦିନର ଯେଉଁ ଡେଡଲାଇନ୍ ଦେଇଥିଲେ ରାଷ୍ଟ୍ରପତି ଟ୍ରମ୍ପ, ସେ 5 ଦିନର ଯୁଦ୍ଧ ବିରତିକୁ ଆଉ ମାତ୍ର 2 ଦିନ ରହିଛି। ୟାର ଭିତରେ 3 ଦିନ ବିତିଗଲାଣି। ଅନେକ ଜାଗାରେ ଆକ୍ରମଣ ଏବେ ବି ଜାରି ରହିଥିବା କୁହାଯାଉଛି, ବିସ୍ଫୋରଣ ହେଉଛି, ମିସାଇଲ୍ ମାଡ଼ ହେଉଛି। ତାର ଭିତରେ ଆମେରିକା ତରଫରୁ ଘୋଷଣା କରାଯାଇଥିଲା, ନିଜେ ଟ୍ରମ୍ପ ଏ ଘୋଷଣା କରିଥିଲେ କି କୌଣସି ପ୍ରକାର ସାମରିକ ଆକ୍ସନ୍ ହେବ ନାହିଁ। ଆମେରିକା ସେନାକୁ ନିର୍ଦ୍ଦେଶ ଦିଆଯାଇଛି କୌଣସି ପ୍ରକାର ଆଟାକ୍ ଇରାନ ଉପରେ ବର୍ତ୍ତମାନ ସମୟରେ କରିବେ ନାହିଁ। 5 ଦିନର ଯୁଦ୍ଧ ବ୍ରେକ୍ ନେଇ ଘୋଷଣା କରିଥିଲେ। ପୁରା ବିଷୟ ଉପରେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏ ପରିସ୍ଥିତିରେ ଯେଉଁ ସର୍ତ୍ତ ଗୁଡ଼ିକ ଆସୁଛି, ଇଏ ଅନେକ ସର୍ତ୍ତ ୟାର ଭିତରୁ ଯୁଦ୍ଧ ଆରମ୍ଭରୁ ବି ଆସିଥିଲା ଏବଂ ଏଗୁଡ଼ିକ ହିଁ ମୂଳ କାରଣ ବା ପ୍ରମୁଖ କାରଣ ରହିଥିଲା ଯୁଦ୍ଧକୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ କ'ଣ ଲାଗୁଛି, ସର୍ତ୍ତ ଗୁଡ଼ିକ ମାନି ଯୁଦ୍ଧ ବନ୍ଦ ନେଇ ଆଲୋଚନାକୁ ଆସିବେ ଦୁଇ ପକ୍ଷ?
ନାଇଁ, ଦେଖନ୍ତୁ, ସର୍ତ୍ତ ଉଭୟ ପକ୍ଷ ରଖିଛନ୍ତି, ସେ ସର୍ତ୍ତ କେହି ଉଭୟ ପକ୍ଷ କେହି କାହାର ସର୍ତ୍ତ ମାନିଲା ଭଳିଆ ସର୍ତ୍ତ ନୁହେଁ।
Recording in progress.
ନା ଆମେରିକା ଯୋଉ ଟଫ୍ ସର୍ତ୍ତ ରଖିଛି, ଯେମିତି ଫର ଏକ୍ଜାମ୍ପଲ କମ୍ପ୍ଲିଟଲି ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ପୁରା ହଲ୍ଟ କରିବ, ସବୁ ଏନରିଚ ୟୁରାନିୟମ ଫେରେଇବ, ସବୁଠାରୁ ଇମ୍ପୋର୍ଟାଣ୍ଟ ମିସାଇଲ ପ୍ରୋଗ୍ରାମକୁ ବି କଣ୍ଟ୍ରୋଲ କରିବ। ଫର ଏକ୍ଜାମ୍ପଲ ଯେ ଅଧିକ ଡିଷ୍ଟାନ୍ସର, ଅଧିକ ରେଞ୍ଜର, ଯେମିତି 200-300 କିଲୋମିଟର ଅଧିକ ରେଞ୍ଜର ମିସାଇଲ ସେ ପ୍ରଡକ୍ସନ କରିବ ନାହିଁ, କ୍ୱାଣ୍ଟିଟିରେ ବି କଣ୍ଟ୍ରୋଲ ରହିବ, ସର୍ଟେନ ନମ୍ବର ଅଫ ମିସାଇଲ ପାଖରେ ରଖିବ। ଏମିତି ପ୍ରକାରର ଯୋଉ ସର୍ତ୍ତ ଅଛି ଏବଂ ଖାସ କରିକି ଯୋଉ ଇରାନର ଯୋଉ ସପୋର୍ଟ ଅଛି ପାଲେଷ୍ଟିନିଆନ ଗ୍ରୁପ୍ସକୁ, ପ୍ଲସ ହିଜବୁଲ୍ଲା, ହମାସ, ହାଉଥିଜ, ଏମାନଙ୍କୁ ବି ସପୋର୍ଟ ଦବ ନାହିଁ। ଏ ସର୍ତ୍ତ କେବେ ବି ଇରାନ ମାନିବ ନାହିଁ। ବଦଳରେ ଯୋଉ ଇରାନ ଯୋଉ ସର୍ତ୍ତ ରଖୁଛି, $500 billion ର ୱାର ରିପାରେସନ, ତାପରେ ଏଣ୍ଟାୟାର ମିଡଲ ଇଷ୍ଟ ରିଜନରୁ ଆମେରିକାର ବେସ୍ ସବୁ ଖାଲି କରିବା, ଏସବୁ ସର୍ତ୍ତ ମଧ୍ୟ ଆମେରିକା ମାନିବ ନାହିଁ। ତେଣୁ ବର୍ତ୍ତମାନ କଥା ହଉଛି ଯେ ଯୋଉ ନେଗୋସିଏସନ ପାଇଁ ଯୋଉ ସିଜ୍ ଫାୟାର କରାହେଇଥିଲା ଏବଂ ସେଥିରେ ଯୋଉମାନେ କ୍ଲେମ କରୁଥିଲେ ଆମେ ନେଗୋସିଏସନ କରିବା ପାଇଁ ପ୍ଲାଟଫର୍ମ ଦବୁ ବା ଭେନ୍ୟୁ ଦବୁ ବା ଆମେ ହୋଷ୍ଟ କରିବୁ, ଯେମିତି ଫର ଏକ୍ଜାମ୍ପଲ ପାକିସ୍ତାନ। ପାକିସ୍ତାନର ଯେହେତୁ କିଛି କ୍ରେଡିବିଲିଟି ନାହିଁ, ତେଣୁ ଇରାନ ସେ ଅଫରକୁ ଇମିଡିଏଟଲି ରିଜେକ୍ଟ କରିଦେଲା। ହୁଏତ କେହି ବଡ କଣ୍ଟ୍ରି, ଫର ଏକ୍ଜାମ୍ପଲ ଯୋଉମାନଙ୍କର ଏଇ କନଫ୍ଲିକ୍ଟ ସହିତ ବହୁତ ଲମ୍ବା କୌଣସି ସମ୍ପର୍କ ନାହିଁ, ଡାଇରେକ୍ଟଲି ଇନଡାଇରେକ୍ଟଲି ସେମାନେ ବେନିଫିଟେଡ ହଉନାହାନ୍ତି, ବା ଯୋଉମାନଙ୍କୁ କହନ୍ତି political neutral office, geo politically neutral office, ସେମିତି ଅଫିସ ଯଦି ନେଗୋସିଏସନ ପାଇଁ ଇଣ୍ଟରଭେନ୍ କରିଥାନ୍ତା, ତାହେଲେ ହୁଏତ କଣ ହେଇଥାନ୍ତା। କିନ୍ତୁ ଯେମିତି ସବୁଠାରୁ ବଡ କଥା ହେଲା, ଇରାନ କହୁଛି ଯେ ଆଗକୁ ଆକ୍ରମଣ ହବ ନାହିଁ, ଆମେରିକା କରିବ ନାହିଁ, ତାର ଗ୍ୟାରେଣ୍ଟି। ଏଇସବୁ ଗ୍ୟାରେଣ୍ଟି ଅବଭିୟସଲି ପାକିସ୍ତାନ ଭଳିଆ କଣ୍ଟ୍ରି ଦେଇପାରିବନି। ନେଗୋସିଏସନ ର କଣ୍ଡିସନ ବି ଯେତେ ଟଫ୍ ଅଛି, ଯେମିତି ଆପଣ କହିଲେ ଏତେ ସବୁ ନେଗୋସିଏସନ ର କଣ୍ଡିସନ, ତାହା ମଧ୍ୟ ଉଭୟଙ୍କୁ ଆକ୍ସେପ୍ଟେବଲ ନୁହଁ। କିନ୍ତୁ ବର୍ତ୍ତମାନ ଆଜିର ଯାହା ଖବର ଅଛି ଯେ ଆମେରିକାରେ ଏଇ ଯୋଉ କଂଗ୍ରେସ ଅଛି, ତାଙ୍କର ଯୋଉ ପାର୍ଲାମେଣ୍ଟ, ତା ଭିତରେ ଯୋଉ ଡେମୋକ୍ରାଟିକ ମେମ୍ବର୍ସ ଅଛନ୍ତି, ସେମାନେ ବର୍ତ୍ତମାନ ଧୀରେ ଧୀରେ ତାଙ୍କର ଡୋନାଲ୍ଡ ଟ୍ରମ୍ପକୁ ଇମ୍ପିଚ କରିବା ପାଇଁ ଅଫିସିଆଲ ପ୍ରୋସିଡିଂ ଷ୍ଟାର୍ଟ କଲେଣି। ଏବଂ ସେଥିରେ ଯଦି କିଛି ରିପବ୍ଲିକାନ୍ସ ଜଏନ କରନ୍ତି, ଯେହେତୁ ରିପବ୍ଲିକାନ ପାର୍ଟିରେ ମଧ୍ୟ ବହୁତ ସିନେଟର୍ସ ଅଛନ୍ତି, ହାଉସ ଅଫ ରିପ୍ରେଜେଣ୍ଟେଟିଭ ମେମ୍ବର ଅଛନ୍ତି, ଯୋଉମାନେ ଡୋନାଲ୍ଡ ଟ୍ରମ୍ପକୁ ପସନ୍ଦ କରୁନାହାନ୍ତି, ତାଙ୍କର ଏଇ ଯୋଉ ଆଗ୍ରେସନ, ତାଙ୍କର ଏଇ ଯୋଉ ପଲିସି, ତାଙ୍କର ଏଇ ଯୋଉ ମାଇଣ୍ଡଲେସ୍ ବିହେଭିୟର, ଏସବୁକୁ ମଧ୍ୟ ପସନ୍ଦ କରୁନାହାନ୍ତି। ତେଣୁ ରିପବ୍ଲିକାନ ପାର୍ଟିର ଫ୍ୟୁଚର ମଧ୍ୟ ଷ୍ଟେକରେ ଅଛି। ଡୋନାଲ୍ଡ ଟ୍ରମ୍ପଙ୍କର ବିହେଭିୟର, ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରେସିଡେନ୍ସି ତ ଫାଇନାଲ ପ୍ରେସିଡେନ୍ସି ନୁହେଁ। ୟା ପୂର୍ବରୁ କେତେ ରିପବ୍ଲିକାନ ପ୍ରେସିଡେଣ୍ଟ ଆସିକି ଥିଲେ, ଯେମିତି ଆପଣଙ୍କର ଜର୍ଜ ଡବ୍ଲ୍ୟୁ ବୁଶ, ତା ପୂର୍ବରୁ ଜର୍ଜ ବୁଶ ଇତ୍ୟାଦି ଇତ୍ୟାଦି। ତେଣୁ ବର୍ତ୍ତମାନ ରିପବ୍ଲିକାନ ପାର୍ଟିର ଯୋଉ ଫ୍ୟୁଚର, ଏଇ ଯୋଉ ଏରାଟିକ ଯୋଉ ବିହେଭିୟର
ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ମଧ୍ୟ ଗୋଟେ ଆହ୍ୱାନ ରହୁଛି, ତାଙ୍କ ଉପରେ ବି ଗୋଟେ ଅଦୃଶ୍ୟ ଚାପ ଏବେ ଦେଖିବାକୁ ମିଳିଲାଣି କି ଯୁଦ୍ଧ ତୁରନ୍ତ ବନ୍ଦ ହେବା ଦରକାର, ନହେଲେ ତାଙ୍କ ପାଇଁ ମଧ୍ୟ ସମସ୍ୟା ବଢିପାରେ ଆଗକୁ।
ଏବେ ଚାପ ରହୁଛି ଏଇଆ ଯେ ଯୋଉ ଗ୍ରାଉଣ୍ଡ ଟ୍ରୁପ୍ସ ଡିପ୍ଲୟମେଣ୍ଟ ପାଇଁ ଯୋଉ ଆମେରିକା ପ୍ଲାନ୍ କରୁଥିଲା ବା ଡୋନାଲ୍ଡ ଟ୍ରମ୍ପଙ୍କ ଆଡମିନିଷ୍ଟ୍ରେସନ ପ୍ଲାନ୍ କରୁଥିଲା, ଯେମିତି ତାଙ୍କର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ଟ୍ରିପୋଲି ଇତ୍ୟାଦି ଇତ୍ୟାଦି, ଯୋଉଟାକୁ ସବୁ ପାସିଫିକ ଓସନ ଡିପ୍ଲୟ ହେଇଥିଲେ, North Korea, Japan, South China Sea, ଏସବୁ ରିଜନରେ ଯୋଉମାନେ ଡିପ୍ଲୟ ହେଇଥିଲେ, ତାଙ୍କୁ ଏଠିକି ଆଣି ମେରିନ୍ କମାଣ୍ଡୋ ଗ୍ରାଉଣ୍ଡରେ ଡିପ୍ଲୟ କରିକିରି ଯୋଉ ଏକ୍ଜିଷ୍ଟିଂ ଯାହା ମିଡିଲ ଇଷ୍ଟ ରିଜନରେ କମାଣ୍ଡର୍ସ ଅଛନ୍ତି, ତାଠୁ କିଛି ସଂଖ୍ୟା ବଢେଇକିରି ଏଣ୍ଟାୟାର ଷ୍ଟ୍ରେଟ୍ ଅଫ ହରମୁଜକୁ ସାନିଟାଇଜ କରି ଷ୍ଟ୍ରେଟ୍ ଅଫ ହରମୁଜକୁ ଖୋଲିଥାନ୍ତେ ଏବଂ ଷ୍ଟ୍ରେଟ୍ ଅଫ ହରମୁଜ ଉପରେ ତାଙ୍କର ଡମିନାନ୍ସ ମେଣ୍ଟେନ କରିଥାନ୍ତେ। କିନ୍ତୁ ଯାହା ବର୍ତ୍ତମାନ ଡୋମେଷ୍ଟିକ କନଷ୍ଟିଚୁଏନ୍ସିରୁ ଯାହା ପ୍ରେସର ଆସୁଛି, ସେ ପ୍ରେସର ହଉଛି ଏଇଆ, କାହିଁକି ନା ତାଙ୍କର ଯୋଉ ମିଲିଟାରୀ ଆଡଭାଇଜର୍ସ ଅଛନ୍ତି, ସେମାନେ ଅଲରେଡି କହିସାରିଲେଣି ଯେ ଏଇଟାର ସକ୍ସେସ ରେଟ୍ ହଉଛି ଓନ୍ଲି 10%, 90% expectation ଯେ ଇଟ୍ will fail. କାହିଁକି ନା ଏଇଟା ତାଙ୍କ ଦେଶ, ତାଙ୍କ ଜାଗା, ତାଙ୍କ ଭୂଗୋଳ, ତାଙ୍କ ଜଙ୍ଗଲ, ତାଙ୍କ ପାହାଡ, ତାଙ୍କ ଜମି, ତାଙ୍କ ଗୁମ୍ଫା, ତାଙ୍କ ଅଣ୍ଡରଗ୍ରାଉଣ୍ଡ ଟନେଲ। ତେଣୁ ସେଠି ଯାଇକିରି ଏତେ କମ ନମ୍ବର ଲୋକ ଏଣ୍ଟାୟାର ରିଜନକୁ ସାନିଟାଇଜ କରିବା, କାହିଁକି ନା ଏଇ ଯୋଉ
ୟାର ଭିତରେ IRGC ବା ଇରାନ ତରଫରୁ ମଧ୍ୟ ଗୋଟେ ୱାର୍ଣ୍ଣିଂ ଦିଆଗଲାଣି ଇସ୍ରାଏଲ ଏବଂ ଆମେରିକାକୁ, ଯଦି ଗ୍ରାଉଣ୍ଡ ଅପରେସନକୁ ଆସୁଛନ୍ତି ଆମେରିକା ସେନା କିମ୍ବା ଇସ୍ରାଏଲି ସେନା, ତାହେଲେ ଗୋଟେ ବଡ଼ ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିପାରେ। ତ ସାହୁ, ବର୍ତ୍ତମାନ ସ୍ଥିତିରେ ଯୁଦ୍ଧ ବନ୍ଦ ହେବା ଭଳି ଆଶା ଦେଖାଯାଉଛି ନା ଏଇଭଳି ଭାବରେ ଚାଲିବ ଏବଂ ଆଗକୁ ପୁଣି ଆକ୍ରମଣ ପ୍ରତ୍ୟାକ୍ରମଣ ବଢ଼ିପାରେ?
ନାଇଁ, ଯୁଦ୍ଧର ଇଣ୍ଟେନ୍ସିଟି କମିଯିବ ଯଦି ଗ୍ରାଉଣ୍ଡ ଅପରେସନ ଯଦି କମ୍ପ୍ଲିଟଲି କ୍ୟାନସଲ କରାହେଲା ବା ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ଆଡମିନିଷ୍ଟ୍ରେସନ ଗ୍ରାଉଣ୍ଡ ଅପରେସନର ଯୋଉ ପ୍ରପୋଜାଲ ଅଛି ତାକୁ ଯଦି କମ୍ପ୍ଲିଟଲି ୱିଡ୍ର କରିଦେବେ, ତାହେଲେ ମତେ ଲାଗୁଛି ଯୋଉ ୱାର ଅଛି ଏଟା ବନ୍ଦ ହେଇଯିବ। ଏବଂ ଡୋନାଲ୍ଡ ଟ୍ରମ୍ପ ମିଛରେ ଗୋଟେ ଭିକ୍ଟ୍ରି ଡିକ୍ଲେୟାର କରି ଯେମିତି ସେ ସେଥିପାଇଁ ଆଜି ବିଭିନ୍ନ ସମୟରେ ପ୍ଲାଟଫର୍ମ ତିଆରି କରୁଛନ୍ତି, ଧୀରେ ଧୀରେ କହୁଛନ୍ତି ଆମେ ତାଙ୍କର ସବୁ ନାଭି ନଷ୍ଟ କରିଦେଲୁ, ଏୟାରଫୋର୍ସ ନଷ୍ଟ କରିଦେଲୁ, ଏୟାର ଡିଫେନ୍ସ ନଷ୍ଟ କରିଦେଲୁ, ଲିଡରସିପ ନଷ୍ଟ। ତାର ଅର୍ଥ ସେ ଧୀରେ ଧୀରେ ଭିକ୍ଟ୍ରି କ୍ଲେମ କରୁଛନ୍ତି ଏବଂ ସେଥିପାଇଁ ଗୋଟେ ଆଟମୋସ୍ଫିୟର କ୍ରିଏଟ କରୁଛନ୍ତି।
ତ ଆଗକୁ ସ୍ଥିତି କ'ଣ ହେଉଛି, ଇଏ ଦାବି ଏ ସର୍ତ୍ତ କେତେ ଦୂର ଉଭୟ ପକ୍ଷ ଗ୍ରହଣ କରୁଛନ୍ତି ଏବଂ ଯୁଦ୍ଧ ବନ୍ଦ ଆଡ଼କୁ ଗୋଟେ ବାଟ ଫିଟୁଛି କି ଆଲୋଚନା ଆଡ଼କୁ କିଛି ରାସ୍ତା ଫିଟି ପାରୁଛି କି, ତାକୁ ମଧ୍ୟ ଅପେକ୍ଷା ରହିଛି।
ତେଣୁ ଅଲ୍ଟିମେଟଲି ଯଦି ଡୋନାଲ୍ଡ ଟ୍ରମ୍ପକୁ ଲାଗେ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ଡକ୍ଟର ପ୍ରଶାନ୍ତ କୁମାର ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବିଷୟରେ କରୁଥିଲେ। ଇରାନ।